କାଲିଠୁ ଜଳିବ ପଶ୍ଚିମ ଓଡ଼ିଶା। ଧୀରେ ଧୀରେ ପାରଦ ଉପରମୁହାଁ ହେଉଛି ଏବଂ ତାପମାତ୍ରାରେ ବୃଦ୍ଧି ଘଟୁଛି। 38 ଡିଗ୍ରୀ ଟପିଛି ଚାରି ସହରର ତାପମାତ୍ରା। ଆସନ୍ତାକାଲି 15 ଏବଂ 16 ତାରିଖ ପାଇଁ ପଶ୍ଚିମ ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀରକୁ ଆଲର୍ଟ ଜାରି ହୋଇଛି। ଦିନ 2ଟା ପରେ ଅସମ୍ଭାଳ ତାତି ବଢ଼ିବ ବୋଲି କୁହାଯାଉଛି। ସମ୍ବଲପୁରରେ ତାପମାତ୍ରା 38.6 ଡିଗ୍ରୀ ଥିବାବେଳେ ଝାରସୁଗୁଡ଼ାରେ ତାପମାତ୍ରା 38.4, ରାଉରକେଲାରେ 38.4 ଏବଂ ହୀରାକୁଦରେ ତାପମାତ୍ରା 38 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଯଦି ଦେଖିବେ, ରାଜଧାନୀରେ ତାପମାତ୍ରା ରହିଛି 35.8 ଡିଗ୍ରୀ। ସେ ପଶ୍ଚିମ ଓଡ଼ିଶାରେ କିନ୍ତୁ ଅଧିକ ରହିବ ତାପମାତ୍ରା, ଯେଉଁଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏ ସୂଚନା ଜାରି କରାଯାଇଛି, ସତର୍କ ମଧ୍ୟ କରାଯାଇଛି। ଦିନ 2ଟା ପରେ ଅସମ୍ଭାଳ ହେବ ତାତି। ଏବେ ତାତି ଧୀରେ ଧୀରେ ବୃଦ୍ଧି ହେଉଛି, ଆଗକୁ ମଧ୍ୟ ଏଥିରେ ଆହୁରି ବୃଦ୍ଧି ଘଟିପାରେ। ତେଣୁ ପାଣିପାଗ ବିଭାଗର ଏ ସୂଚନା ପ୍ରତ୍ୟେକ ଦିନ ଯାହା ଆମେ ଜାରି କରୁଛୁ ଯେ ପଶ୍ଚିମ ଓଡ଼ିଶାକୁ ଏବେ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ଯେଉଁମାନେ ଏ ଖବର ମଧ୍ୟ ଦେଖୁଛନ୍ତି, ସେମାନେ ଆଲର୍ଟ ରହିବା ଦରକାର, କାହିଁକିନା ଅରେଞ୍ଜ ଆଲର୍ଟ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ଏବଂ ଯାହା ସୂଚନା ରହୁଛି ଯେ ଦିନ 2ଟା ପରେ ଅସମ୍ଭାଳ ତାତି ରହିବ। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଆଉ ଝାରସୁଗୁଡ଼ା ଜିଲ୍ଲାକୁ। ତା ସହିତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସୁନ୍ଦରଗଡ଼, ଅନୁଗୁଳ, ସୋନପୁର ଆଉ ବରଗଡ଼ ଜିଲ୍ଲାକୁ। ଆଉ 16 ତାରିଖରେ ବି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଝାରସୁଗୁଡ଼ା ଆଉ ସମ୍ବଲପୁର ଜିଲ୍ଲାକୁ। ତା ସହିତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ମୟୂରଭଞ୍ଜ ଆଉ ୱାର୍ମ ନାଇଟ୍ ଦିଆଯାଇଛି ବଲାଙ୍ଗୀର ଜିଲ୍ଲା।
ପଶ୍ଚିମ ଓଡ଼ିଶାକୁ ଆଲର୍ଟ ଜାରି ହୋଇଛି ଏବଂ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀରକୁ ଆଲର୍ଟ ଜାରି କରାଯାଇଛି। ଦିନ 2ଟା ପରେ ତାପମାତ୍ରାରେ ବୃଦ୍ଧି ଘଟିବ ବୋଲି କୁହାଯାଇଛି। ଅସମ୍ଭାଳ ହେବ ତାତି। ସମ୍ବଲପୁରର ତାପମାତ୍ରା ରହିଛି 38.6 ଡିଗ୍ରୀ, କିନ୍ତୁ ଏହା 15-16 ତାରିଖ ବେଳକୁ ଆହୁରି ବୃଦ୍ଧି ଘଟିପାରେ, ଯାହା ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। ଝାରସୁଗୁଡ଼ାରେ ତାପମାତ୍ରା ରେକର୍ଡ ହୋଇଛି 38.4, ରାଉରକେଲାରେ 38.4 ଡିଗ୍ରୀ ମଧ୍ୟ ରେକର୍ଡ ହୋଇଛି। ସେହିପରି ଦେଖିବେ ଯଦି, ହୀରାକୁଦରେ ତାପମାତ୍ରା ରେକର୍ଡ ହୋଇଛି ଆଜି 38 ଡିଗ୍ରୀ ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ରେକର୍ଡ ହୋଇଛି 35.8 ଡିଗ୍ରୀ।